Hello student, welcome to Shri Jagannath Odia online tutorial. ତ ଆଜି ଆମେ ଦେଖିବା UGC ନେଟ୍ରେ ଥିବା ଔଚିତ୍ୟ ସମ୍ପର୍କରେ। ସଂସ୍କୃତ ସମୀକ୍ଷା ଶାସ୍ତ୍ରରେ ଔଚିତ୍ୟକୁ କାବ୍ୟର ପ୍ରାଣ ସ୍ୱରୂପ ବୋଲି କୁହାଯାଇଛି। ସଂସ୍କୃତ ସମୀକ୍ଷା ଶାସ୍ତ୍ରରେ ଆମର ଔଚିତ୍ୟକୁ କାବ୍ୟର ପ୍ରାଣ ବୋଲି ଏଠାରେ କୁହାଯାଇଛି। କ୍ଷେମେନ୍ଦ୍ର ହେଉଛନ୍ତି ଔଚିତ୍ୟ ସମ୍ପ୍ରଦାୟର ମୁଖ୍ୟ ପ୍ରବକ୍ତା। ପିଲେ, ଔଚିତ୍ୟ ସମ୍ପ୍ରଦାୟର ମୁଖ୍ୟ ପ୍ରବକ୍ତା କିଏ? କ୍ଷେମେନ୍ଦ୍ର। ଏଇଟା ଆମର ପରୀକ୍ଷାରେ କୋଶ୍ଚିନ୍ ସବୁବେଳେ ଆସେ। କ୍ଷେମେନ୍ଦ୍ର ହେଉଛନ୍ତି ଔଚିତ୍ୟ ସମ୍ପ୍ରଦାୟର ମୁଖ୍ୟ ପ୍ରବକ୍ତା। ଔଚିତ୍ୟକୁ ଭିତ୍ତି କରି ସେ ଔଚିତ୍ୟ ବିଚାର ଚର୍ଚ୍ଚା ନାମକ ଏକ ଗ୍ରନ୍ଥ ପ୍ରଣୟନ କରିଛନ୍ତି। ଉପେନ୍ଦ୍ର ଭଞ୍ଜଙ୍କର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ବୈଦେଶ ବିଳାସରେ ଏହାର ବହୁ ଦୃଷ୍ଟାନ୍ତ ବିଦ୍ୟମାନ। କାହାର? ଔଚିତ୍ୟର। ଯେମିତି ବୈଦେଶ ବିଳାସରେ ଅଛି, ବିଚାରଇ ମାଳ ଯମକରେ କବି ଦିନେ ପର୍ଯ୍ୟାୟ, ଅଥବା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ ଅସାର ସଘନ କାଳ ହେଲା ଉଦୟ ପରି ଋତୁ ବର୍ଣ୍ଣନା ପର୍ଯ୍ୟାୟରେ ଏହା ଲକ୍ଷଣୀୟ ଅଟେ। ମଥୁରା ମଙ୍ଗଳରେ ଆରେ ବାବୁ ଶ୍ୟାମଘନ ଅଥବା ବିଦଗ୍ଧ ଚିନ୍ତାମଣିରେ ଆମର ଅଛି ଯେଉଁ ଧୀରେ ଘେନ କାନରେ କୃଷ୍ଣ ବିଳମ୍ବିତ ପ୍ରସଙ୍ଗରେ ମାତୃ ହୃଦୟର ସ୍ୱଭାବ ସୁଲଭ ବର୍ଣ୍ଣନା ପରିଦୃଷ୍ଟ ହୁଏ। ତ ଏହିଭଳି ଆମର ଔଚିତ୍ୟ ଦେଖାଯାଏ। ଔଚିତ୍ୟକୁ ସେ ବ୍ୟାପକ ଦୃଷ୍ଟିକୋଣରୁ ପର୍ଯ୍ୟାଲୋଚନା କରିଛନ୍ତି। ଔଚିତ୍ୟ ରସ ସିଦ୍ଧସ୍ୟ ସ୍ଥିରଂ। କ୍ଷେମେନ୍ଦ୍ରଙ୍କ ବହୁ ପୂର୍ବରୁ ଏହି ଔଚିତ୍ୟବାଦର ସ୍ପଷ୍ଟ ମୁଦ୍ରାଙ୍କ ଭରତ ମୁନିଙ୍କ ନାଟ୍ୟଶାସ୍ତ୍ରରେ ଆମେ ଦେଖିବାକୁ ପାଉ। ନାଟକାଭିନୟର କ୍ଷେତ୍ରରେ ସେ ଔଚିତ୍ୟର ପ୍ରାଧାନ୍ୟକୁ ସ୍ୱୀକାର କରିଛନ୍ତି। ତ ତାପରେ ଆମେ ଦେଖିବା, ଏତଦ୍ ବ୍ୟତୀତ କାବ୍ୟର ଔଚିତ୍ୟ ରସଭଙ୍ଗର ମୁଖ୍ୟ କାରଣ ହିଁ ଔଚିତ୍ୟ। ଅଭିନବ ଗୁପ୍ତ କୁହନ୍ତି, ଔଚିତ୍ୟ ସବୁବେଳେ ରସ, ଧ୍ୱନି ପ୍ରଭୃତିକୁ ଆଶ୍ରୟ କରିଥାଏ। ଅଭିନବ ଗୁପ୍ତ କ'ଣ କହିଲେ? ଔଚିତ୍ୟଟା ସବୁବେଳେ ରସ, ଧ୍ୱନି ଆଉ ପ୍ରଭୃତିକି ଆଶ୍ରୟ କରି ଚାଲେ। ଔଚିତ୍ୟ ସୌନ୍ଦର୍ଯ୍ୟର ମୂଳ ଉତ୍ସ ଅଟେ। ଯେଉଁ ସ୍ଥାନରେ ବସ୍ତୁ ରହିବା କଥା ସେଇଠାରେ ଯଦି ତାହା ନ ରହେ, ଅନ୍ୟ ସ୍ଥାନରେ ରହେ, ତେବେ ସେହି ବସ୍ତୁର ସୌନ୍ଦର୍ଯ୍ୟ ହାନି ହୋଇଥାଏ। ସୌନ୍ଦର୍ଯ୍ୟ ହାନି ହୋଇଥାଏ ମାନେ ଆଉ ବୁଝିପାରିଲ ଔଚିତ୍ୟ ମାନେ କ'ଣ? ଯେଉଁ ସ୍ଥାନରେ ଯେଉଁଟା ଯେଉଁ ୱାର୍ଡ଼ ସାଙ୍ଗରେ ଯେଉଁ ୱାର୍ଡ଼ଟା ରହିବା କଥା, ଆମର ସେଇ ୱାର୍ଡ଼ଟା ଯଦି ସେଇଠି ନ ରହିବ ତ ଏଇଟା ସୁନ୍ଦର ଲାଗିବନି। ତ ଏଥିପାଇଁ କ୍ଷେମେନ୍ଦ୍ର ଔଚିତ୍ୟକୁ ଏକ ବ୍ୟାପକ ଦୃଷ୍ଟିକୋଣରୁ ପର୍ଯ୍ୟାଲୋଚନା କରିଛନ୍ତି। ଏହାର ପରିସର ଭାରି ସୁବିସ୍ତୃତ। ତଥାପି ବ୍ୟବହାରର ସୁବିଧା ପାଇଁ କ୍ଷେମେନ୍ଦ୍ର ଏହାକୁ 28 ଗୋଟି ବିଭାଗରେ ବିଭକ୍ତ କରିଛନ୍ତି। କେତେ ଗୋଟି ଔଚିତ୍ୟକୁ? 28 ଭାଗରେ ବିଭକ୍ତ କରିଛନ୍ତି। ତାପରେ ଦେଖିବା ଆମେ ପ୍ରଥମେ ପଦ ଔଚିତ୍ୟ କ'ଣ। କାବ୍ୟରେ ଶବ୍ଦର ଉପଯୁକ୍ତ ପ୍ରୟୋଗ ଓ ବସାଣକୁ ପଦ ଔଚିତ୍ୟ କୁହାଯାଏ। କାବ୍ୟରେ ଶବ୍ଦର, ପଦ ମାନେ କ'ଣ? ପଦ ଔଚିତ୍ୟ ମାନେ ମନେ ରଖିଥିବ, ଯଦି ଯେଉଁଠି ପଦର ବା ଶବ୍ଦର ଠିକ୍ ପ୍ରୟୋଗ ହୋଇଥିବ। କାବ୍ୟରେ ଶବ୍ଦର ଉପଯୁକ୍ତ ପ୍ରୟୋଗ, କାବ୍ୟରେ ଗୋଟେ ଶବ୍ଦର ଉପଯୁକ୍ତ ପ୍ରୟୋଗ ହେବ ଓ ବସାଣକୁ ମାନେ ତା ସ୍ଥାନଟା କେଉଁଠି ରହିବ, ତାକୁ ପଦୌଚିତ୍ୟ କୁହାଯାଏ। ତାପରେ ଦେଖିବା ଆମେ ଅର୍ଥୌଚିତ୍ୟ କ'ଣ ପିଲେ। ପଦଗତ ଔଚିତ୍ୟ ସହିତ ସାରସ୍ୱତ ସୃଷ୍ଟିରେ ଅର୍ଥଜନିତ ଔଚିତ୍ୟ ଏକାନ୍ତ କାମ୍ୟ। ପଦଗତ ଔଚିତ୍ୟ ସହିତ ସାରସ୍ୱତ ଦୃଷ୍ଟିରେ ଦେଖ, ଗୋଟେ ପଦ ତମେ ଯୋଡ଼ିବ, ତାର ପୁଣି କିଛି ଅର୍ଥ ଥିବା ଦରକାର ନା ନାହିଁ? ପଦ ଯେମିତି, ପଦ ଔଚିତ୍ୟ ଯେମିତି ଇମ୍ପୋର୍ଟାଣ୍ଟ, ଆଉ ଆମର ଅର୍ଥ ଔଚିତ୍ୟ ସେମିତି ଇମ୍ପୋର୍ଟାଣ୍ଟ, ବୁଝିହେଲା? ତାପରେ ରହିଲା ଆମର ଅଳଙ୍କାର ଔଚିତ୍ୟ। ଅର୍ଥ ଓ ରସ ଅନୁସାରୀ ଅଳଙ୍କାର, ଶବ୍ଦ ଅଳଙ୍କାର ଅଥବା ଅର୍ଥ ଅଳଙ୍କାର ବିନ୍ୟାସକୁ ଅଳଙ୍କାର ଔଚିତ୍ୟ କୁହାଯାଏ। ଅଳଙ୍କାର କେତେ ଭାଗରେ ବିଭକ୍ତ ପିଲେ? ଦୁଇ ଭାଗରେ, ଶବ୍ଦ ଅଳଙ୍କାର ଆଉ ଅର୍ଥ ଅଳଙ୍କାର। ଅର୍ଥ ଓ ରସ ଅନୁସାରେ ଶବ୍ଦ ଅଳଙ୍କାର ଅଥବା ଅର୍ଥାଳଙ୍କାର ବିନ୍ୟାସକୁ, ଶବ୍ଦ ଅଳଙ୍କାର ଥିବ ନହେଲେ ଅର୍ଥାଳଙ୍କାର ଥିବ, ଏହି ବିନ୍ୟାସକୁ ଆମେ ଅଳଙ୍କାର ଔଚିତ୍ୟ ବୋଲି କହିବା। ଏବେ ଆମେ ଦେଖିବା ରସ ଔଚିତ୍ୟ କ'ଣ। ଔଚିତ୍ୟ ରସର ମୂଳ ଉପାଦାନ କହିଲେ ଠିକ୍ ହେବ। ଔଚିତ୍ୟ ରସର ମୂଳ ଉପାଦାନ। ରସର ମୂଳ ଉପାଦାନ କିଏ? ଔଚିତ୍ୟ। ବିଭାବ, ଅନୁଭାବ, ଯଥାଯଥ ବିନ୍ୟାସ ବ୍ୟତିରେକ ରସର ପରିପ୍ରକାଶ ସମ୍ଭବ ନୁହେଁ। ଆମେ ବିଭାବ ଅନୁଭବ ବିନା କେବେ ଏକ କାବ୍ୟ ବିନ୍ୟାସ କରିପାରିବ? କେବେ ନାହିଁ। ଆମର ନାୟକ ନାୟିକା ଦରକାର, ଆମର ପରିବେଶ ପ୍ରକୃତି ଦରକାର, ସମସ୍ତେ ଆମର ହେଲେ ଯାଇ ଗୋଟେ କାବ୍ୟ ଭଲ ଭାବରେ ଗଠିତ ହୋଇପାରିବ। ଏହି ରୂପେ ବିଚାର କଲେ ଔଚିତ୍ୟ କହିଲେ ରଚନାର ଯଥାର୍ଥ ଶିଳ୍ପାନୁସାରୀ ପରିମିତି ବର୍ଣ୍ଣନାକୁ ବୁଝାଇଥାଏ। ବିଚାର କଲେ ଔଚିତ୍ୟର ଆମେ ସମ୍ପୂର୍ଣ୍ଣ କ'ଣ ବୁଝିଲେ? ରଚନାର ଯଥାଯଥ ଶିଳ୍ପାନୁସାରୀ ପରିମିତି ବର୍ଣ୍ଣନା, ମାନେ ରଚନାକୁ ଦେଖିକି ଆମେ ପୁରା ଭଲ ଭାବରେ ଯେଉଁଟା ବର୍ଣ୍ଣନା ହୋଇଥିବ, ଶବ୍ଦକୁ ଶବ୍ଦ ଗଠିତ ଥିବ, ରସ ଥିବ, ଅଳଙ୍କାର ଥିବ, ସେଇଟା ଆମର ହେବ ସର୍ବଶ୍ରେଷ୍ଠ କାବ୍ୟ। ଅନାବଶ୍ୟକ ବର୍ଣ୍ଣନା ଶିଳ୍ପରୀତିର ପରିପନ୍ଥୀ। ଔଚିତ୍ୟ ବିଚାର କ୍ଷେତ୍ରରେ ଶିଳ୍ପ ରୀତିର ଯଥାଯଥ ବିନ୍ୟାସ ପ୍ରତି କ୍ଷେମେନ୍ଦ୍ର ଅଧିକ ଦୃଷ୍ଟି ଦେଇଛନ୍ତି। ତ ଆଜି ଆମେ ରସ, ଆର କ୍ଲାସକୁ ଆମେ ରସ ପଢ଼ିବା। ଏବେ ଆମେ ଔଚିତ୍ୟ ସମ୍ପର୍କରେ ସମ୍ୟକ ଆଲୋଚନା କଲେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି ଶ୍ରୀ ଜଗନ୍ନାଥ ଓଡ଼ିଆ ଅନଲାଇନ୍ ଟ୍ୟୁଟୋରିଆଲରେ ଜଏନ୍ ହେବାକୁ ଚାହୁଁଛନ୍ତି ତ ସାଇଡ଼୍ରେ ଆମର ଭିଜିଟିଂ କାର୍ଡ଼ ଦିଆଯାଇଛି, ସେ ନମ୍ବରରେ ଆମକୁ କଣ୍ଟାକ୍ଟ କରିବେ ଆଉ ଆମେମାନେ ଅଲ୍ ୟୁନିଟ୍ କଭର୍ କରିବା ଆମ କ୍ଲାସେସ୍ରେ। Thank you.